Hi friends, good morning, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ଫ୍ରେଶ୍ ନୂଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ସାଙ୍ଗମାନେ, ଏଇଟାଟା ହେଉଛି ମାନେ ଗଣେଶ ପୂଜା ଦିନର ବ୍ଲଗ୍ଟା ତ ମୁଁ ଆଜି ଦେଇନେଲି, ଆପଣମାନେ ସବୁ ଦେଖିନେବେ। ଗଣେଶ ପୂଜା ଦିନ ମୁଁ ତ ଏହିପରି ସବୁ କଳସ, ଦୀପ ଧୂପ ଲଗେଇକିରି ମାନେ ପୂଜା କରିଥିଲି। ତ ବହି ଖାତା ସବୁ ରଖିଥିଲି। ପିଲାମାନେ ତ କିଏ ନାହାନ୍ତି ସାଙ୍ଗମାନେ, ବାବୁ ହିଁ ଅଛି। ବାବୁର ବହି ଖାତା, ଆମମାନଙ୍କର ସବୁ କେତେଟା ଖାତା ଥିଲା, ପିଲାମାନଙ୍କର କ'ଣ ଡିକ୍ସନାରୀ ଥିଲା, ଏସବୁ ରଖିକି ମୁଁ ଠାକୁରଙ୍କୁ ଟିକେ ପୂଜା କରିଦେଇଛି। ମାନେ ବହି ତ ପୂଜା ହୁଏ ଗଣେଶ ପୂଜା ଦିନ। ଗଣପତି ବାପା ମୋରିଆ ତ ଆସିଛନ୍ତି ଆମ ଧରାପୃଷ୍ଠକୁ ସାଙ୍ଗମାନେ। ତ ବହୁତ ଭଲ ଭାବରେ ମୁଁ କଳସ ବସେଇ ପୂଜା କରିନେଇଥିଲି। ମୂର୍ତ୍ତି ତ ହିଁ ବସଉନୁ, ଫଟୋ ଯାହା ଘରେ ଫଟୋ ଅଛି ତ ସାଙ୍ଗମାନେ, ସେଇ ଫଟୋ ହିଁ ମୁଁ କଳସ ବସେଇ ସାମ୍ନାରେ ପୂଜା କରିନେଇଥିଲି। ଦେଖନ୍ତୁ, ମୋର ପୂଜା ଏହି ଭାବେ ସକାଳୁ ସକାଳୁ ମୁଁ ସାରି ନେଇଛି ସାଙ୍ଗମାନେ। ଗଣେଶ ପୂଜା ଦିନର ସକାଳୁ ସକାଳର ଭିଡ଼ିଓଟା ସାଙ୍ଗମାନେ ତ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣମାନେ ସବୁ କେମିତି ଗଣେଶ ପୂଜା କଲେ ତ କହିବେ। ତ ଦେଖନ୍ତୁ, ମୁଁ ବହି ଖାତା ସବୁ ରଖିଛି। ତ ମୋର ଭାଗବତ ଗୀତା ମଧ୍ୟ ଅଛି ସାଙ୍ଗମାନେ। ଭାଗବତ ଗୀତା ତ ମୁଁ ଡେଲି ପଢ଼େ। ଆଉ ମୋର ଅଲରେଡ଼ି ପୂଜା ସରିଗଲାଣି ସାଙ୍ଗମାନେ। ଆଉ ଘରେ ନା ଫୋନ୍ କରିଥିଲେ, ଆମ ଘରେ ମଧ୍ୟ ଗଣେଶ ପୂଜା ହୁଏ, ତ ଫୋନ୍ କରିଥିଲେ ଆସେ ଗଣେଶ ପୂଜା କରାହେବ ଘରେ ବୋଲି। ତ ଏତେ ବର୍ଷା, ଏତେ ବର୍ଷା ନା ସାଙ୍ଗମାନେ, ଏତେ ସାରା ବର୍ଷାରେ କ'ଣ ଯିବି? ତ ଭାବିନେଲି ଘରେ ପୂଜା କରିଦିଏ, ଯିବା ପାଇଁ ରେଡ଼ି ହେଲି। ତ ଆଉ ବର୍ଷା ଯୋଗୁଁ ଯାଇପାରିନାହିଁ। ତ ସବୁ ଯେତିକି ଯାହା ଭିଡ଼ିଓ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘରେ କେମିତି ପୂଜା ହେଇଥିଲା, କ'ଣ ମୋ ବାପା ଘରେ ମାଲକାନଗିରି କେମିତି ପୂଜା କରିଥିଲେ, ସବୁ ସେୟାର କରିବି। ଆଉ ଆଗକୁ ଦେଖିବେ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ ଆଗକୁ ମୁଁ ବାପା ଘର ଭିଡ଼ିଓଟା ଦେବି ସାଙ୍ଗମାନେ, ଆପଣମାନେ ସବୁ ଦେଖିନେବେ। ତ ଏହିପରି ଭାବରେ ମୋର ଘରେ ଗଜାନନ ପାଖରେ ମୁଁ ଭୋଗ କରିନେଲି। ଘର ଇଷ୍ଟ ଆଉ ଆମର ଲକ୍ଷ୍ମୀନାରାୟଣ ସମସ୍ତଙ୍କୁ ଭୋଗ ଦେଇଦେଲି ସାଙ୍ଗମାନେ। ଆଉ ମୁଁ ତ ଦୁଇ ଚାଉଳ ଦିଏ, ଆଉ ଭଗବାନଙ୍କୁ ବସେଇ ଯେଉଁ କାଳେ ଦୁଇ ଚାଉଳ ଦେବି, ଆଳତି କରିବି। ଏଇସବୁ ଭାବରେ ମୁଁ ଘରର ଭଗବାନଠେ, ଗଣେଶଙ୍କଠେ ଦୁଇ ଚାଉଳ ଦେଇଦେଲି ସାଙ୍ଗମାନେ। କ୍ଷୀର ତ ହିଁ କ୍ଷୀର ଚାଉଳ, ମାନେ ଦୁଇ ଚାଉଳ ମାନେ କ୍ଷୀର ଚାଉଳ ସାଙ୍ଗମାନେ ହେଲା। କ୍ଷୀର, ଗୁଡ଼ ଆଉ ଚାଉଳ ମିଶିଥିବ, ଏଇ ଚାଉଳ ହିଁ ଆମେ ଦେଉ। ଦୁଇ ଚାଉଳ ଦେଇ ସାରିଲି। ତାପରେ ମୁଁ ତ ଦୀପ ବୁଲେଇ ନେଲି, ଅର୍ଘ୍ୟ ଏଇଟା କହିବେ, ଅର୍ଘ୍ୟ ବୁଲେଇ ନେଲି ଗଜାନନଙ୍କ ପାଖରେ। ତାପରେ ତ ଆଳତି କରିନେବି। ମୋର ପୂଜା ସରିଲା ପରେ ମୁଁ ଆଳତି କରିନେବି। ଆଳତି ଯୋଗାଡ଼ିଲି, ଆଳତି କରିନେବି ବାବାଙ୍କ ପାଖରେ। ତ ଏହିପରି ଭାବରେ ମୋର ସକାଳୁ ସବୁ ପୂଜା ସରିଲା ସାଙ୍ଗମାନେ। ବର୍ଷା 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 ତ କଣ୍ଟିନ୍ୟୁ ପୁରା ଲାଗିକି ଅଛି, ମାନେ ଆଉ କ'ଣ କହିବୁ। ଆଉ ବର୍ଷାରେ କୁଆଡ଼େ ବି ମୁଁ ଘରକୁ ବି ଯାଇପାରିଲିନି। ଏତେ ସାରା ଡାକିଥିଲେ କିନ୍ତୁ ମୁଁ ଯାଇପାରିଲିନି। ତ ଭାବିଲି ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିଦିଏ, ତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଭଗବାନଙ୍କ ପାଖରେ ମୁଁ ଆଳତି କରିନେଲି। କର୍ପୂର କରୁଣା ଅବତାର ସଂସାର ସାର, ଯେଉଁ ସେଇ ଆଳତିର ଗୀତଟା ଅଛି ସାଙ୍ଗମାନେ, ସେଇଟା ତ କହି କହିକିରି ମୋତେ ଏତେ ବି ମନେ ରୁହେନି, ହେଲେ ଯାହା ଯେତିକି ପାରୁଛି ଭଗବାନଙ୍କ ଠାରେ ପ୍ରାର୍ଥନା କରିକି ମୁଁ ଆଳତି କରିଦେଇଛି ସାଙ୍ଗମାନେ। ଦେଖନ୍ତୁ, ଆଉ ଆଳତି ବି ଗ୍ରହଣ କରିନେଲି। ଆପଣମାନେ ସମସ୍ତେ ମଧ୍ୟ ଆଳତି ଗ୍ରହଣ କରିନିଅନ୍ତୁ, ମୁଁ ତ କରିନେଇଛି। ଚାଲନ୍ତୁ ତାପରେ ଦେଖିବା। ମୁଁ ନା ଆଗକୁ ଆଗକୁ ମୋ ବାପା ଘର ଭିଡ଼ିଓ ଦେବି ସାଙ୍ଗମାନେ, ସମସ୍ତେ କଣ୍ଟିନ୍ୟୁ କରିକି ଦେଖିବେ ବାପା ଘର କେମିତି ହେଲା। ତାପରେ ତ ସାରା ବନ୍ୟା ହେଇଥିଲା, ବନ୍ୟାର ମଧ୍ୟ କିଛି ଅଂଶ ଦେଖେଇବି। ବିସର୍ଜନ, ବନ୍ୟା ସବୁ ଏନ୍ଜୟ କରୁଛି ସାଙ୍ଗମାନେ। ଏଇଟା ତ ହେଉଛି ବାପାଙ୍କର ପୂଜା ହେଉଛି, ତ ଏଇଠି ବାପାଙ୍କର ଭିଡ଼ିଓଟା ଆପଣଙ୍କୁ ସବୁ ସେୟାର କଲି, ଆଉ ଦେଖିବେ ଆଉ।
ସଂସ୍କାରः ଓಂ ବୈଦିକନାମାଗ୍ରତା। ଓಂ ଭୂ ସ୍ୱାହା ଇଦं ଭୂ। ଓಂ ଭୁବଃ ସ୍ୱାହା ଇଦं ଭୁବଃ। ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ। ଓಂ ଭୁର୍ଭୁବଃ ସ୍ୱଃ ସ୍ୱାହା ଇଦं ଭୂର୍ଭୁବଃ ସ୍ୱଃ। ଓಂ ଅଗ୍ନିବରୁଣାଭ୍ୟାಂ ସ୍ୱାହା ଇଦମଗ୍ନିବରୁଣାଭ୍ୟାಂ। ଓಂ ଅଗ୍ନିବରୁଣାଭ୍ୟାಂ ସ୍ୱାହା ଇଦମଗ୍ନିବରୁଣାଭ୍ୟାಂ। ଓಂ ଅଷ୍ଟଭୈରବାୟ ସ୍ୱାହା ଇଦମଷ୍ଟଭୈରବାୟ। ଓಂ ଅଷ୍ଟକ୍ଷେତ୍ରପାଳାୟ ସ୍ୱାହା ଇଦମଷ୍ଟକ୍ଷେତ୍ରପାଳାୟ। ଓಂ ଅନନ୍ତାଦଷ୍ଟଗୁଣନାଗେଭ୍ୟ ସ୍ୱାହା ଇଦମନନ୍ତାଦଷ୍ଟଗୁଣନାଗେଭ୍ୟଃ। ଓಂ ପଦ୍ମାଦଷ୍ଟଗୁଣନାଗପତ୍ନେଭ୍ୟଃ ସ୍ୱାହା ଇଦମ ନାଗପତ୍ନେଭ୍ୟଃ। ଓಂ ବସୁଧାର ଦେବତାଭ୍ୟୋ ସ୍ୱାହା ଇଦಂ ବସୁଧାର ଦେବତାଭ୍ୟଃ।
ଦେଖିଲେ ସାଙ୍ଗମାନେ, ଏଠି ତ ଆଳତି ସବୁ ସରିଲା, ମାନେ ପୂଜା ଠାକୁରଙ୍କର, ଗଣେଶ ମୂର୍ତ୍ତିଙ୍କର ପୂଜା ସବୁ ଅଲରେଡ଼ି ହେଇଗଲା, ଆଳତି ହେଇଗଲା। ଆଳତି ହେଇସରିଲା ପରେ ତ ପୂଜା ଶେଷ ସାଙ୍ଗମାନେ, ଆଉ ଭୋଗରାଗ ସବୁ ଖାଇଥିଲେ। ତାପରେ ଏଇଟା ସୋମବାର ଦିନର ଭିଡ଼ିଓଟା ସାଙ୍ଗମାନେ। ସୋମବାର ଦିନ ହିଁ ଗଣେଶ ଠାକୁରଙ୍କୁ ବିସର୍ଜନ କରାଯାଇଥିଲା ବାପା। ତ ସମସ୍ତେ ଆସି ବସିଯାଇଛନ୍ତି। ପୁରୋହିତ ଆଜ୍ଞା ମଧ୍ୟ ଆସିକି ବିସର୍ଜନ ମନ୍ତ୍ରର ଯେଉଁ ବିସର୍ଜନ କରିବେ ନା, ତାର ମନ୍ତ୍ର ମଧ୍ୟ ବୋଲିକିରି।
ବେଗଟା ଚିକଲ। ହଁ, ହେଲା। ହଁ, ଯାଅ।
ଗଣପତି ବାବା ଗଣପତି ବାବା କି, ଗଣପତି ବାବା କି, ଗଣପତି ବାବା କି, ଗଣପତି ବାବା ମୋରିଆ।
ଜୟ।
ଆଡ଼େ ଜାଣେ ବସିଲେ ସବୁ।
ଗଣପତି ବାବା କି ଜୟ। ଗଣପତି ବାବା କି ଜୟ।
ଏଇଠି ବିସର୍ଜନ କରୁଛନ୍ତି।
ଜୟ। ମୋରିଆ।
ଏ ଦେଖିକିନା।
ଗୋଡ଼ ପାଖରେ, ତମ ଗୋଡ଼ ପାଖରେ ବାଡ଼ଉନ।
ଧୀରେ ରଖିକିରି ତାପରେ ନାଇଁ ପଳେଇବ, କିଛି ନା ପାଣି ବୁଡ଼ି ଗଲେ। ନେ ମୁଁ ଆଉ ଟିକେ ଦେ କେ ନେ ରହ, ତୁ ତବାଳ ବୁଲେଇକି କାଟି।
ଟିଲୁ, ଟିକେ ଉଠେ। ଯା, ମୂଷା ପଳେଇଲେ।
ଦେଖିଲେ, ଗଣପତି ବାବାଙ୍କ ତ ବିସର୍ଜନ ହେଇଗଲା। ଭାଇ ଦାଦା ସବୁ ନେଇକିରି, ମାନେ ଯେଉଁ ବନ୍ଧରେ କହିଲି ନା, ସେ ବନ୍ଧରେ ନେଇକି ସବୁ ବିସର୍ଜନ କରିଦେଲେ ସାଙ୍ଗମାନେ। ଆଉ ଥରେ ଆର ବର୍ଷ ହିଁ ଗଣପତି ବାବା ଆସିବେ, ବିସର୍ଜନ ମାନେ ଭଲସେ ପୂଜା ହେବ। ତ ଆଜି ମୁଁ ଆମ ଟିଲୁ ପଡ଼ିଯିବ ବୋଲି ଖୁଡ଼ି ଆମର ଭିଡ଼ି ଧରିଛନ୍ତି, ମାନେ ଏଇଟା ସାଙ୍ଗମାନେ ଗଡ଼ିଆଣି ଅଛି ନା, ସେଥିପାଇଁ। ଚାଲନ୍ତୁ ତାପରେ ଦେଖିବା। କେତେ ସାରା ବର୍ଷା, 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 ଏତେ ସାରା ବର୍ଷା ସାଙ୍ଗମାନେ, କଣ୍ଟିନ୍ୟୁ ତ ପୁରା ଲାଗିକି ଅଛି। ଦେଖନ୍ତୁ କିପରି ଭାବରେ ବର୍ଷା, ଆମର ଏଇ ଏରିଆକୁ ବର୍ଷା ଛାଡ଼ିକି ଯିବାର ନାଁ ହିଁ ଧରୁନି। ଦେଖନ୍ତୁ କି ବର୍ଷା ସାଙ୍ଗମାନେ, ପ୍ରବଳ ବର୍ଷା। ଦେଖିଲେ, ପୁରା ତ ବର୍ଷା ରାଣୀ ଆମର ଏଇଠି ହିଁ ପୁରା ଝରି ପଡ଼ିବ। ଏତେ ସାରା ବର୍ଷା ଯୋଗୁଁ ନା ସାଙ୍ଗମାନେ, ସବୁଆଡ଼େ ବନ୍ୟା ହେଇଗଲାଣି। ତ ବନ୍ୟାର ଦୃଶ୍ୟ ଏମିତି ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ ଦେଖିବି ବନ୍ୟା କିପରି ହେଇଗଲାଣି ମାଲକାନଗିରି ଡିଷ୍ଟ୍ରିକ୍ଟରେ ସବୁ। ତ ଆପଣମାନେ ନ୍ୟୁଜ୍ରେ ଏସବୁରେ ସବୁ ଶୁଣିପାରୁଥିବେ କେମିତି ବନ୍ୟା। ମୁଁ ତ ଆସିଥିଲି ସାଙ୍ଗମାନେ, ମୁଁ ତ ଏଡ଼ିଟିଂ ଅପଲୋଡ଼ କରେ ନା, ଛାତକୁ ଟିକେ ଆସିଯାଏ ଅପଲୋଡ଼ କରିବା ପାଇଁ, ତ ଶୀଘ୍ର ହୋଇଯାଏ ଅପଲୋଡ଼ଟା। ତ ଛାତକୁ ଆସିଥିଲି, ଦେଖିଲି କି ପ୍ରବଳ ବର୍ଷା, ଏମିତି ଛତା ମୁଣ୍ଡେଇକି ମୁଁ ତ ଅପଲୋଡ଼ କରୁଛି। ଚାଲନ୍ତୁ ସାଙ୍ଗମାନେ, ଯିବି। ଏତେ କଷ୍ଟରେ ଭିଡ଼ିଓଟି ବନାଉଛି ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିବ ସିଓର କହିବେ। ଭଲ ଲାଗିଥିଲେ like, comment and subscribe sure କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତଙ୍କ ପାଖକୁ ଭିଡ଼ିଓଟି ଯାଇପାରିବ। ଅଲ୍ ଉପରେ କ୍ଲିକ୍ କରିବେ, ଯାହା ପଠେଇବି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ଏହିପରି ତ ବର୍ଷା ଲାଗି ରହିଛି। ତାପରେ ତ ବନ୍ୟା ମାଲକାନଗିରି ଡିଷ୍ଟ୍ରିକ୍ଟ ନ୍ୟୁଜ୍ରେ ଆପଣମାନେ ସବୁ ଶୁଣୁଥିବେ, ଆଉ କ'ଣ କହିବି ବା ତ ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ଦେଖିଲେ କେତେ ସାରା ବନ୍ୟା, ବନ୍ୟା ପୁରା ମାଲକାନଗିରି ଆମର ପୁରା ବନ୍ୟାରେ ପୁରା। ଦେଖନ୍ତୁ, ମାଲକାନଗିରି ଟାଉନ୍ ଉପରେ ବନ୍ୟା ସାଙ୍ଗମାନେ। ଦେଖନ୍ତୁ କେମିତି ପାଣି, ଏଇଟା ତ ପୁରା ଭାଙ୍ଗିକିରି ପାଣି ଯିବ ନା ଯେମିତି ମଧ୍ୟ, ସେଥିପାଇଁ ଯେଉଁ ଦୁଇଟା ବ୍ୟାରିକେଡ଼ କରାହେଇଛି, ତାକୁ ଭଙ୍ଗା ହେଇଯାଇଛି ରାସ୍ତାକୁ। ତ ଏହିପରି ଭାବରେ ରାତି ରାତି ସାରା ଦିନ ରାତି ବର୍ଷା ନା, 2 ଦିନ 3 ଦିନ ବର୍ଷା ହେଇଗଲା ମାନେ ଏମିତି ସବୁ ବନ୍ୟା ହୋଇଯାଏ। କେତେ ଦେଖ, ରୋଡ଼ ଉପରେ ହିଁ, ମାନେ ମେନ୍ ରୋଡ଼ରେ ହିଁ ପାଣି ସାଙ୍ଗମାନେ, ଏତେ ସାରା ବନ୍ୟା ପାଣି ବର୍ଷା ଯୋଗୁଁ ସବୁଆଡ଼େ ରାସ୍ତାଘାଟ ସବୁଆଡ଼େ ପାଣି। ଏଇଟା ରାତିର ଭିଡ଼ିଓଟା ସାଙ୍ଗମାନେ। ତାପରେ ସକାଳେ ମଧ୍ୟ ପୁରା ତ ବର୍ଷା। ଦେଖ, ନଦୀ ନାଳ ସବୁ ବର୍ଷା, ମାନେ ରାସ୍ତା ଉପରେ ଯଦି ବର୍ଷା ସାଙ୍ଗମାନେ, ରାସ୍ତାରେ ଯିବେ କେମିତି ଲୋକ? ତ ଏମାନେ ବାଧ୍ୟବାଧକ ଯାଉଛନ୍ତି ସମସ୍ତେ ସମାନେ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ସବୁଆଡ଼େ ବନ୍ୟା ସାଙ୍ଗମାନେ, ହେଲା ସବୁ ତ ବନ୍ୟା ଏମିତି ହେଉଛି। ଦେଖ, ଏଇଟା ହେଉଛି ଆମର ସତୀଗୁଡ଼ା ଡ୍ୟାମ୍, ଯେଉଁ କହୁଥିଲି ନା ସତୀଗୁଡ଼ା ଡ୍ୟାମ୍ ଅଛି, ଏଇଟା ସତୀଗୁଡ଼ା ଡ୍ୟାମ୍ର ସାଙ୍ଗମାନେ। ଦେଖନ୍ତୁ କିପରି ଭାବରେ ଡ୍ୟାମ୍ ଭର୍ତ୍ତି ହେଇକିରି ଏତେ ସ୍ପିଡ଼ରେ ଯାଉଛି ପାଣି। ଏଇଟା ତ ଗୋଟେ ଗାଁ ଭିତରେ ପଟୁରୁ ବୋଲି ଗାଁଟା ଅଛି, ଗୋଟେ ବ୍ଲକଟା, ତ ସେଇଠି ହିଁ ପୁରା ପାଣି ସାଙ୍ଗମାନେ, ଗାଁ ଭିତରେ ପାଣି। ଏହିପରି ଭାବରେ ତ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବନ୍ୟା ହେଇଛି ସାଙ୍ଗମାନେ। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ସିଓର କହିବେ। ଭଲ ଲାଗିଥିଲେ ଗୋଟେ କମେଣ୍ଟ ଦେବେ, ଛୋଟ ସା ପ୍ୟାରା କମେଣ୍ଟ ଦେବେ। ମାନେ ଗଣେଶ ପୂଜା କେବେ ଥିଲା, ସେଇଦିନ ତ ଆମର ବର୍ଷା ଲାଗି ରହିଛି, ଫେର ବନ୍ୟା ମାଲକାନଗିରି ଡିଷ୍ଟ୍ରିକ୍ଟ।
ଆପଣମାନେ ତ ସବୁ ନ୍ୟୁଜ୍ରେ ଦେଖୁଥିବେ ସାଙ୍ଗମାନେ। ପ୍ଲିଜ୍ ଗୋଟେ କମେଣ୍ଟ ଦେବେ କିପରି ଲାଗିଲା ଭିଡ଼ିଓଟା। ଆପଣମାନଙ୍କ ସହିତ ସବୁ ସେୟାର କରିନେଇଛି। ଏହିପରି ସବୁ ବନ୍ୟା ହେଇଛି ବୋଲି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆପଣମାନେ ତ ସବୁ ଟିଭିରେ ଦେଖିଥିବେ ଅଲରେଡ଼ି। ଯଦି ଦେଖିନାହାନ୍ତି, ମୋ ବ୍ଲଗ୍ରେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଗାଁ ଭିତରେ, ଘର ଭିତରେ ହିଁ ପାଣି ପଶିଯାଇଛି। ପ୍ରଶାସନ ତ ତାଙ୍କର ସେବାରେ ଜାରି ରଖିଛନ୍ତି ସାଙ୍ଗମାନେ। ଆଉ ଏଇଥିରେ ମୁଁ ବ୍ଲଗ୍ଟା ରଖିବି, ଏଣ୍ଡ କରିବି। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ବାଏ।